ନୟାଗଡ଼ ପୁଲିସ ଟ୍ରେନିଂ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 76ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ତାଙ୍କର ଅଭିଭାଷଣରେ ନୟାଗଡ଼ବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ନୟାଗଡ଼ ମାଟି କଳା, ସାହିତ୍ୟ, ସଂସ୍କୃତିର ମାଟି, ଏହି ମାଟିର ସ୍ୱାଧୀନତା ସଂଗ୍ରାମୀ ପ୍ରତି ଅବଦାନ କିଛି କମ୍ ନୁହେଁ ବୋଲି ପ୍ରକାଶ କରିଥିଲେ। ଏହି ମାଟିର ବରପୁତ୍ରମାନେ ସ୍ୱାଧୀନତା ସଂଗ୍ରାମରେ ନିଜର ଅସୀମ ତ୍ୟାଗ, ଆତ୍ମବଳି ଦେଇ ସ୍ୱାଧୀନତା ଆଣିଥିଲେ। ସେମାନେ ଆମମାନଙ୍କ ପାଇଁ ଚିର ନମସ୍ୟ ବୋଲି କହିଥିଲେ। ସେହିପରି ଭାବେ ନୟାଗଡ଼ ସହରରେ ସାମ୍ବାଦିକ ଭବନରେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇ ପତାକା ଉତ୍ତୋଳନ କରିଥିଲେ। ନୟାଗଡ଼ ସହରର ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବିଭିନ୍ନ ସାହି, ବସ୍ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ଏବଂ ବିଭିନ୍ନ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.